ମଞ୍ଚାସୀନ ସମସ୍ତ କଂଗ୍ରେସର ସମ୍ମାନ୍ୟ ବରିଷ୍ଠ ନେତୃବୃନ୍ଦ ଏବଂ ମୋର ସମ୍ମାନ୍ୟ ସମସ୍ତ ପ୍ରେସ୍ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆ, କେନ୍ଦ୍ରରେ ଥିବା ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ଚାଷୀ ଆନ୍ଦୋଳନ ବହୁତ ଜୋରରେ ଚାଲିଲା, ଚାଷୀମାନଙ୍କୁ ଦିଲ୍ଲୀ କ୍ୟାପିଟାଲକୁ ଆସିବା ପାଇଁ, ପହଞ୍ଚିବା ପାଇଁ ତାଙ୍କୁ ବାଧା ଦିଆଗଲା ବିଜେପି ସରକାର ଦ୍ୱାରା। ଚାଷୀ ଆନ୍ଦୋଳନ ଚାଲିଲା ବେଳେ ମୋଟର ଗାଡ଼ିରେ ଚାଷୀମାନଙ୍କୁ ଚେପେଇ ଦେବା ପାଇଁ ଯୋଜନା କରାଗଲା। ଇଏ ହେଉଛି ବିଜେପି ସରକାର ଚାଷୀମାନଙ୍କ ପ୍ରତି ତାଙ୍କର ଦରଦ। ରାଜ୍ୟରେ ଥିବା ବିଜେଡି ସରକାର ରାଜଧାନୀକୁ ଯେତେବେଳେ ଚାଷୀମାନେ ଯାଉଛନ୍ତି ଆନ୍ଦୋଳନ କରିବା ପାଇଁ, ନିଜ ନ୍ୟାଯ୍ୟ ଦାବି ଜଣାଇବା ପାଇଁ, ତାଙ୍କୁ ଭୁବନେଶ୍ୱରକୁ ମଧ୍ୟ ଏଲାଉ କରାଯାଉ ନାହିଁ। ଏଇଟା ହେଉଛି ବିଜେଡିର ମଧ୍ୟ ଚାଷୀମାନଙ୍କ ପ୍ରତି ତାଙ୍କ ଦରଦ କେତେ ଆପଣମାନେ ଜାଣିଥିବେ। ବିଜେଡି ଏବଂ ବିଜେପି 2000ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନ ଏଠି କରୁଥିଲେ ରାଜ୍ୟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାବାସୀ ତଥା ଏହି ପଦ୍ମପୁର ଅଞ୍ଚଳ ଆଜି ଅବହେଳିତ ହେଇକି ରହିଛି। ଚରମ ଅବହେଳା ହେଇକି ରଖିଛନ୍ତି ବିଜେଡି ସରକାର। ଇଏ 22 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଗୋଟେ ପରେ ଗୋଟେ ଘଟଣା ଘଟିଯାଉଛି, କିନ୍ତୁ ନିର୍ବାଚନ ଆସିଲା ପରେ, ଉପନିର୍ବାଚନ ଆସିଲା ପରେ ଯେଣେ ତେଣେ ପ୍ରକାରେ ନିର୍ବାଚନରେ କେମିତି ଜିତିବେ ସେଥିପାଇଁ କେବଳ ତାଙ୍କର ଯୋଜନା। କ୍ଷମତାକୁ ଅପବ୍ୟବହାର କରି ଏପଟେ ସେପଟେ ଯାହା ଇଚ୍ଛା ତାହା କରି ସମ୍ବଳ ଦ୍ୱାରା ହଉ କି ଆର୍ଥିକ ଦ୍ୱାରା ହଉ କି ଅନ୍ୟ ଦ୍ୱାରା ହଉ, ଆମେ ଇଲେକ୍ସନ ଜିତିବୁ ଯେଉଁ ନଶାଟା ଲାଗିଛି ସେଥିରେ ସେମାନେ ବ୍ୟସ୍ତ, କିନ୍ତୁ ଜନସାଧାରଣଙ୍କର ସେବା କରିବା ପାଇଁ ସେମାନେ ବ୍ୟସ୍ତ ନୁହନ୍ତି। ଜିଲ୍ଲା କଥା ଆଜି କହୁଛନ୍ତି, ଯଦି ଦରକାର ଥିଲା ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ତାହେଲେ ବିଜେଡି ସରକାର ତାର ଆଗରୁ ବର୍ଷେ ଆଗରୁ କ'ଣ 22 ବର୍ଷ ଭିତରେ ଜିଲ୍ଲାକୁ ଡିକ୍ଲେୟାର କରିଥାନ୍ତେ। ଆମର ତ ପ୍ରାର୍ଥୀ ସତ୍ୟଭୂଷଣ ବାବୁ କ୍ରିୟା ଅନୁଷ୍ଠାନ କମିଟିରେ କହିଥିଲେ, ଯଦି ଜିଲ୍ଲା ଘୋଷଣା କରାଯିବ, ବିଜେଡି ସରକାର କରିବେ, ତାହେଲେ ଆମେ କୌଣସି ଲୋକ ପ୍ରାର୍ଥୀପତ୍ର ଆମେ ଦାଖଲ କରିବୁ ନାହିଁ। କ୍ରିୟା ଅନୁଷ୍ଠାନ କମିଟିରେ ସେ ଦେଇଥିଲେ। କଂଗ୍ରେସ ଆମେ ସବୁ ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ଥିଲେ, ସେଟା ପ୍ରପୋଜାଲ ଦେଇଥିଲେ ଆମର ପ୍ରାର୍ଥୀ ସତ୍ୟଭୂଷଣ ବାବୁ, କିନ୍ତୁ ତାହା ହେଲା ନାହିଁ କାର୍ଯ୍ୟକାରୀ। ନହେଲେ ଆଜି ଏହି ଉପନିର୍ବାଚନ ଦେଖିବାକୁ ପଡ଼ିନଥାନ୍ତା। ଆଜି ବରଗଡ଼ରୁ ଭାୟା ପଦ୍ମପୁର ହେଇକି ନୂଆପଡ଼ା ରେଲୱେ ଲାଇନ୍ ଯେଉଁଟା କହୁଛନ୍ତି, ତାହା ମଧ୍ୟ ଏବେ 22 ବର୍ଷ ଭିତରେ କେତେ ଥର ଚିଠି ଲେଖାରେ ହୋଇଗଲା 22 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। କେବଳ ଧୂଆଁବାଣ ବିଜେଡି ଏବଂ ବିଜେପି ଯାହା ଯାହା କହିଯାଉଛନ୍ତି ସେ କଥାକୁ ଆଜି ମଧ୍ୟ ସେମିତି ମିଛ ସ୍ୱପ୍ନ ଦେଖେଇକରି ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବିଜେଡି ଏବଂ ବିଜେପି ସବୁ ଜାଗାରେ ଚୁପ୍ ହେଇକି ରହୁଛନ୍ତି। ଆଜି ମୁଢ଼ିରେ ଲାଗିଗଲା ଜିଏସ୍ଟି, ଆଜି ଖଇରେ ଲାଗିଲା ଜିଏସ୍ଟି, ଆଜି ଗୁଡ଼ରେ ଲାଗିଲା ଜିଏସ୍ଟି, ଦହିରେ ଲାଗିଲା ଜିଏସ୍ଟି, ଛୋଟ ଛୋଟ ପିଲାମାନଙ୍କ ପେନ୍ସିଲ୍ କୋଟରେ ମଧ୍ୟ ଲାଗିଲା ଜିଏସ୍ଟି। ଦରଦାମ ହୁ ହୋଇ ବଢ଼ି ଚାଲିଛି। ଯଦି ମୁଦ୍ରାସ୍ଫୀତି ଠିକ୍ ଅଛି ତାହେଲେ ଦରଦାମ କେମିତି ବଢୁଛି? ତାକୁ ଯେତେବେଳେ ସେଠି ଯାଉଛନ୍ତି ବିଜେଡିର ପ୍ରତିନିଧି, ସେଠି ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି, ଏସବୁ କାହିଁକି ଆପଣ ଦରଦାମ ବଢୁଛନ୍ତି, ଜିଏସ୍ଟି ଏତେ ଲଗାଉଛନ୍ତି। ତେଣୁକରି ଏ ଦୁଇ ଜଣ ଯାକ ଏଥିପାଇଁ ଦାୟୀ, ବିଜେଡି ଏବଂ ବିଜେପି। ତାର ବିକଳ୍ପ ହେଉଛି ଏକମାତ୍ର ଦଳ ହେଉଛି କଂଗ୍ରେସ। ଯେତେବେଳେ କଂଗ୍ରେସ ଆସିଛି ବିକାଶ ହେଇଛି, ଯେତେବେଳେ କଂଗ୍ରେସ ଆସିନି ବିକାଶ ହେଇନି। ଏହି ଅଞ୍ଚଳରେ ଯଦି ଦେଖିବେ, ସତ୍ୟବାବୁଙ୍କ ନେତୃତ୍ୱରେ 52 52ଟା ଜାଗାରେ ହାଇସ୍କୁଲ ତିଆରି ହେଇଛି। ଏ ପାଣି ଟାଙ୍କି ପଦ୍ମପୁର ଟାଉନରେ ହେଇଛି। ଅନେକ ଗୁଡ଼ାଏ ଅଫିସ ଆସିକରି ଏଠି ସେ ଡେଭଲପମେଣ୍ଟ କାମ କରିକରି ଯାଇଛି। ଯେତେ ପ୍ରାର୍ଥୀ ଦେଖିବେ ସମସ୍ତଙ୍କଠୁ ଜ୍ଞାନୀ ଆଉ ବୁଦ୍ଧିଜୀବୀ ହେଉଛନ୍ତି ସତ୍ୟବାବୁ। ତେଣୁକରି ମୁଁ ଅପିଲ କରିବାକୁ ଚାହେଁ ଆପଣମାନଙ୍କର ଜରିଆରେ ସାରା ପଦ୍ମପୁର ନିର୍ବାଚନ ମଣ୍ଡଳର ଭାଇ ଭଉଣୀମାନଙ୍କୁ, ସେମାନେ ହାତ ଚିହ୍ନରେ ଭୋଟ ଦେଇ ଏଇ ଯେଉଁ ମିଛୁଆ ସରକାର ବିଜେଡି ଏବଂ ବିଜେପି, ତାର ବଦଳରେ ଯେଉଁ ତୃତୀୟ ଦଳ ରହିଲା କଂଗ୍ରେସ ଦଳ, ତାର ବିକଳ୍ପ ଦଳ ହେଉଛି କଂଗ୍ରେସ। ସେ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇ ସତ୍ୟବାବୁଙ୍କୁ ସମସ୍ତେ ଜୟଯୁକ୍ତ କରିବେ ବୋଲି ମୁଁ ଆପଣମାନଙ୍କ ଜରିଆରେ ଭାଇ ଓ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ, ଏ ଅଞ୍ଚଳର ଗୋଟେ ଯୁବକ ଭାବରେ, ଏ ପଶ୍ଚିମ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଗୋଟେ ସନ୍ତାନ ଭାବରେ ମୁଁ ସମସ୍ତଙ୍କୁ ଅପିଲ କରି କରି କହୁଛି ଯେ ବର୍ତ୍ତମାନ ଆମର ଯେଉଁ ପ୍ରାର୍ଥୀ, ଏଇଟା ତ ନିର୍ବାଚନ ନୁହଁ, ସାଧାରଣ ନିର୍ବାଚନ ନୁହଁ, ତେଣୁକରି ଆମେ ଇସ୍ତାହାର ଡିକ୍ଲେୟାର କରିପାରୁନୁ। ବର୍ତ୍ତମାନ ଉପନିର୍ବାଚନ, ତେଣୁକରି ବ୍ୟକ୍ତିଗତ ଭାବରେ ସତ୍ୟଭୂଷଣ ସାହୁ ସେ ଗୋଟେ ଇସ୍ତାହାର କରିଛନ୍ତି, ସତ୍ୟର ଜୟ। ଏବଂ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ସେ କପି ମଧ୍ୟ ଆମେ ଦେଇଦେବୁ, ସେଥିରେ ଯାହା ଅଛି ଆପଣମାନଙ୍କୁ ମୁଁ ପଢ଼ି ଦେଇକି ଶୁଣେଇ ଦେବାକୁ ଚାହେଁ। ସତ୍ୟର ନିର୍ବାଚନ ପ୍ରତିଶ୍ରୁତି ପଦ୍ମପୁର ଉପନିର୍ବାଚନ ପାଇଁ ପଦ୍ମପୁର ସବଡିଭିଜନକୁ ଜିଲ୍ଲାର ମାନ୍ୟତା ପାଇଁ ସଂଗ୍ରାମ ଜାରି ରହିବ। ପାଇକମାଲକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ କରିବା ପାଇଁ ଚେଷ୍ଟା କରାଯିବ। ମେଲଛାମୁଣ୍ଡା ଏବଂ ଲଖମରାକୁ ଦୃଢ଼ କରିବା ପାଇଁ ପ୍ରଚେଷ୍ଟା କରାଯିବ, ବ୍ଲକ କରିବା ପାଇଁ ପ୍ରଚେଷ୍ଟା କରାଯିବ।
ଚାଷୀର ଧାନର ସର୍ବନିମ୍ନ ମୂଲ୍ୟ 2600 ଟଙ୍କା ଏବଂ ବୀମା ରାଶି ମିଳିବା ପାଇଁ ପୂର୍ଣ୍ଣ ସହଯୋଗ ଓ ଦୃଢ଼ ପ୍ରଚେଷ୍ଟା କରିବି। ବରଗଡ଼ ନୂଆପଡ଼ା ନୂତନ ରେଳ ଲାଇନ୍ ଭାୟା ପଦ୍ମପୁର ପାଇଁ ଦାବି ଜୋର କରାଯିବ। ଲଖମରାଠାରେ ଅଙ୍ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ କରି ଉଭୟ ପାର୍ଶ୍ୱରେ ମେଗା ଲିଫ୍ଟ ଦ୍ୱାରା ପଦ୍ମପୁର ସହରକୁ ପିଇବା ପାଣି ଓ ଜଳସେଚନ ସୁବିଧା କରାଯିବ। ଦୀପ୍ତିପୁର ମିଶନ ଡାକ୍ତରଖାନାର ପୁନରୁଦ୍ଧାର ପାଇଁ ଚେଷ୍ଟା ଜାରି ରହିବ। ଦେବଦରହିକୁ ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଚେଷ୍ଟା କରିବି। ପଦ୍ମପୁରଠାରେ ଏକ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯିବ। ନିର୍ବାଚନ ମଣ୍ଡଳୀରେ ଏକ କୃଷି ମହାବିଦ୍ୟାଳୟର ସ୍ଥାପନ ପାଇଁ ପ୍ରଚେଷ୍ଟା କରାଯିବ। ଝାରବନ୍ଧଠାରେ ଉଭୟ +2 ଓ +3 ବିଜ୍ଞାନ ମହାବିଦ୍ୟାଳୟର ପ୍ରତିଷ୍ଠା କରାଯିବ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଡାକ୍ତରଖାନାରେ ପଦବୀ ପୂରଣ କରାଯିବ। ନୃସିଂହନାଥ ତୀର୍ଥକ୍ଷେତ୍ରକୁ ଜାତୀୟ ସ୍ତରରେ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପ୍ରଦାନ ପାଇଁ ଚେଷ୍ଟା କରାଯିବ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କର ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସେ ଆପିଲ କରିଛନ୍ତି। ଏହାକୁ ଆମେ କଂଗ୍ରେସ ଦଳ ତରଫରୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ।